ନା, ଏଇଠି ଆସ। ଏଇଠି ଆସ।
ଇଆଡ଼େ ବି ଅଛି।
ଇଆଡ଼େ ଦେଖିଦିଅନ୍ତୁ।
ଗୁମ୍ଫା ବି ଅଛି।
ଗୁମ୍ଫା ଅଛି।
ଅଛି ନା?
ମାନେ ଗୁମ୍ଫା ମାନେ ଏଇ ଯୋଉ ପଥର ଯୋଉ ଗୋଟେ ମାନେ ଅନ୍ଧାର ଅନ୍ଧାରିଆ ନା, ମୁଁ ସେଇଠି ପଶିଥିଲି ଆଉ।
ହୁଁ ହୁଁ କେଉଁଠି?
ସେଇଠି ଆଉ ସେଠି ଯୋଉ ମାନେ ଯୋଉ ସେଠି ଯୋଉ ତମେ ଯୋଉ ଭିଡ଼ିଓ କରିଥିଲ ନା, ମୁଁ ସେଇଠି ପଶିଥିଲି ଆଉ ସେଇଠି ଦେଖିଥିଲି।
ହଁ। ତାହେଲେ ଯିବା ସେଠି ଟିକେ ଯିବା, କେନ ବସି ରହୁଛି।
ଗୁମ୍ଫା, ସେଇଟା ଗୁମ୍ଫା।
ହଁ, ସେଠି ଯୋଉ ଅନ୍ଧାରିଆ ବହୁତ ଦେଖିପାରିବେ। ସେଠି ବହୁତ ସାରା କାଚ ଅଛି।
ସେଇଟା କାଚ ରେ ପକେଇବା ହେଲା, ଏଇଟା ହେଲା ଏଇଟା। ହଉ, ଆମ ସାନ ଭାଇମାନେ ଆମକୁ ଆଉ ଗୋଟେ ଜାଗାକୁ ବୁଲିବାକୁ ନେବ ବୋଲି କହୁଛନ୍ତି, ଆମେ ଯିବା। ବଢ଼ିଆ ଜାଗା।
ହଁ ସାର୍, ଏଇଠି କାଚ ଥିବ।
ହୁଁ, କାଚ ଥିବ। ଯେଉଁମାନେ ବୁଲିବାକୁ ଅଛନ୍ତି ସେମାନେ କାଚ ନେବ ନା ନା। ତାଠୁ ନେ, ତାଠୁ ନେ।
ଚାଲ ଚାଲ, ହେଇଗଲା ହେଇଗଲା।
ହଉ।
ଟାଇମର ଚାଲିଛି।
ତୁ ବନ୍ଦ କାହିଁ?
ସାର୍, ଚାଲ, ଆମେ ତୁମକୁ ଏବେ ନୂଆ ଜାଗାକୁ ବୁଲିବାକୁ ନେବୁ।
ଚାଲ ଚାଲ। କାହିଁକିନା ଏ ପିଲାମାନେ ଏଠିକା ନୀତିଦିନିଆ, ସେମାନେ କ'ଣ ଆପଣ ଭାବିବେନି, ଏମାନେ ଛୋଟ ପିଲା, ଏମାନଙ୍କୁ ବହୁତ କିଛି ଜଣାଅଛି, କାହିଁକିନା ଏମାନେ ପାହାଡ଼ିଆ ପିଲା। ସହଜରେ ଯାଇପାରିବା ସେପଟେ ନେବ ହେଲା।
ଦେଖ ସାର୍, କେତେ ସୁନ୍ଦର ସୁନ୍ଦର।
ବଢ଼ିଆ ଫଟୋ, ବଢ଼ିଆ ଫଟୋ। ଦେଖନ୍ତୁ କେତେ ବଢ଼ିଆ, କେତେ ମାନେ କାଟିଛି ଯେ ଭାବିବ ଯେ ଗୋଟେ କାଟିକି ଅଛି ବହୁତ, ସେୟା ନୁହେଁ। ଆଉ ତୁମର କାହିଁ ଯାଇଥିଲ? ଆମ କହୁଥିଲେ। ବଢ଼ିଆ। ହଁ, ଯିବା। ଓ ଭାଇ, କେତେ ସୁନ୍ଦର ପଥର, ପୁରା ପଥର, ବଢ଼ିଆ ଲାଗିବ। ଆପଣମାନେ ଥରେ ଏଠିକି ବୁଲିବାକୁ ଆସନ୍ତୁ, ଏଠିକାର ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବେ। ସୁନ୍ଦର ଲାଗୁଛି ଏ ପରିବେଶ। ଉପରୁ ଉଠିଲେ କେତେ ମଜା। ବେଶୀ ବଡ଼ ପାହାଡ଼ ନୁହେଁ, କିନ୍ତୁ ଏହାର ପ୍ରାକୃତିକ ପରିବେଶ ବହୁତ ଭଲ। ଚଢ଼ିବାକୁ ମୁଁ ଥକୁଛି, କିନ୍ତୁ ଏ ପିଲାମାନେ ଥକୁନାହାନ୍ତି। ସେମାନେ କହୁଛନ୍ତି ଏଇଟା ଗୋଟେ ଆମ ନୀତିଦିନିଆ କାର୍ଯ୍ୟ ତାଙ୍କର, ଏଇଟା ଗୋଟେ। ହଉ, ଠିକ୍ ଅଛି, ଆଜି ଆମେ ଆଉ ଗୋଟେ ଜାଗାକୁ ଯିବା, ଆସ।
ସେଇଠି ଗୋଟେ।
ଗଛ ଅଛି, ଆମେ ତା ପାଖକୁ ଯିବା, ଟିକେ ବସିବା, ନାଇଁ କି? ବଢ଼ିଆ ଲାଗିବ। ଶାନ୍ତି। ବଢ଼ିଆ ଲାଗିବ।
ଦେଖନ୍ତୁ, ଆମ ସାଙ୍ଗମାନେ ଏଇଠି ବସିଛନ୍ତି, ସମସ୍ତେ ମୁହଁ ଲୁଚଉଛନ୍ତି। ଦେଖ ଦେଖ, ମୋତେ ପିଟୁଛନ୍ତି ଦେଖ ସମସ୍ତେ। ଆଉ ଜଣେ ଦେଖ, ମୋ ସାଙ୍ଗଟା ପଛଆଡ଼େ ମୁହଁ କରିକି ବସିଯାଇଛି, ମୁହଁ ଦେଖାଉନି। ଦେଖ, ମୁହଁ ଦେଖାଉନାହାନ୍ତି।
ଯାହା ହଉ, ଆମକୁ
ଦେଖିପାରୁଥିବେ, ମୋ ସାଙ୍ଗଟା ଧରୁଛି କାର୍ଡ଼, ଫଟୋ କରୁଛି।
ହଁ, ଏଇଗୁଡ଼ା ସବୁ ୟା କିସ କିସ କରୁଛନ୍ତି କି? ଏଇଟା ଖେଳୁଛନ୍ତି, ବସିଛନ୍ତି।
ବର୍ତ୍ତମାନ ଆମେ ଟିକେ ଗଛ ଛାଇରେ ବିଶ୍ରାମ ନେଇଛୁ।
ୟା ପରେ ଆମେ ପୁଣି ତଳକୁ ଓହ୍ଲେଇଯିବୁ।
ଏବେ ଆମେ ଯାଉଛେ ତଳକୁ।
ହଁ, ଏବେ ଆମେ ତଳକୁ ଯାଉଛେ। ବୁଲିଲୁ, ମନ ଶାନ୍ତି ହେଇଗଲା। ଏବେ ଆମେ ତଳକୁ ଓହ୍ଲେଇବୁ।
ଜଲ୍ଦି ଧାଇନି।
କିଏ ପଟେ କହ, କିଏ ପଟେ ଯିବା? ଏ ସେପଟେ ତୋ ପାଇଁ ସିନା ଏଇଟା ଗୋଟେ ଅତି ସହଜ। ନା ନା, ସହଜ ଯିବ। ଆଉ ଦିନ ଆସିବା ହେଲା।
ଆଗ ଟିକେ ମଜା ଲାଗିଥାନ୍ତା ଆଉ।
ଏ ତୁ ମଜା କଥା କହନି ଏ, ତୁ ହଉଛି କଣ କି ମ୍ୟାନ୍?
ଶକ୍ତିମ୍ୟାନ।
ସୁପରମ୍ୟାନ। ତୋ ପାଇଁ ବହୁତ ସହଜ ହେଲା।
ପ୍ଲିଜ।
ଆମ ପାଇଁ
ସୁପରମ୍ୟାନ ଯାଅ अब।
ମାନିକୁ ପଡ଼ିବ।
ଆଗ
ତୋ ଦିନ ମଜା।
ଏବେ ଆମେ ତଳକୁ ଯାଉଛେ।
ଦେଖୁଥିବା କେତେ ସୁନ୍ଦର ବଣ।
ଯେଟା ଆମର ଶକ୍ତିମାନ କହୁଛି।
ଆମର ହନୁମାନ ପଡୁଛନ୍ତି, ଦେଖିପାରୁଥିବେ, ସେମାନେ କ୍ୟାମେରାମ୍ୟାନ୍ ହେଇଛନ୍ତି।
ଖତରନାକ ଜାଗାଟା, ବାପରେ। ତଳକୁ ଆଇଲା ବେଳେ ଟିକେ ସାବଧାନ ହେଇକି ଆସିବେ, ନହେଲେ ଦୌଡ଼ି ଦୌଡ଼ି ତଳେ ହିଁ ପଶିଯାଇଛି।
ଇଏ ମୋର ଗାଇଡ଼ ମୋତେ ନେଉଛି। କିପଟେ ମୋତେ ସହଜ ହେବ, ସେ ରାସ୍ତା କରିକି ନେଉଛି। ବାସ୍। ଦେଖନ୍ତୁ, ଏ ପାହାଡ଼ ଅଛି। ସବୁ ସାବଧାନ ହେଇଯିବେ।
ସାର୍ କ୍ରସ୍ କରିଦେଇଛନ୍ତି, ଆମକୁ ଦେଖିପାରିଲେନି। ଦେଖନ୍ତୁ।
ଦେଖ, ଆମର ଗାଇଡ଼ କେମିତି ବର୍ତ୍ତମାନ ସେ ତାଙ୍କର ପୋଜ୍ ଦେଉଛନ୍ତି। ହଁ, ସେଠି ଭଲ ଅବଶ୍ୟ ଦେଖାହେଉଛି। ସୁନ୍ଦର ପଥର ଆମେ ଦେଖିବୁ। ଗାଇଡ଼ ତମକୁ ଦେଉଛନ୍ତି ଧୀରେ ଧୀରେ। ଜାଣେ ତମ ପାଇଁ ଏଇଟା କିଛି ନୁହେଁ, କିନ୍ତୁ ମୋ ପାଇଁ ବହୁତ କିଛି।
ଏଇଟା ହଉଛି ଗୁମ୍ଫା ଆମର।
ହଁ।
ଦେଖନ୍ତୁ।
ଟିକେ ବି ଗଡ଼ିଗଲା ମାନେ ପଶିଯିବ ତଳକୁ।
ଦେଖନ୍ତୁ, ଆମେ ଏଇଠି ବସିଛୁ।
ଟିକେ ଗଳିଲା ମାନେ ପଶିଯିବ କଥା।
ପଥର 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 ହେଇଛି।
ତା ସାଙ୍ଗରେ ଏଠି ଗୋବର ବି ଅଛି। ଗୋବରରେ କିସ ଗୋଟେ।
ଏଇଠି ଯେତେବେଳେ ବର୍ଷା ହୁଏ, ବହୁତ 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 ପାଣି ଆସେ।
ଏଇଠି ତ ଫୁଲ ହେଇଯାଏ ବୋଧେ। ଏଇଠି ପାଣି ଯାଏ ବୋଧେ। ହଁ ତ, ସେଥିପାଇଁ ଏମିତି ଚିହ୍ନ ହେଇଛି।
ପାଣି ତ।
ବଲ୍ ସାଙ୍ଗରେ ଅନ୍ୟାୟ ହେଇଛି।
ଫାଟି ଯାଇଛି।
କୁଆଡ଼େ ଗଲେ ସେଇ ଦିଦି?
ଠିକ ବଡ଼ ଛାଡ଼େ।
ଓ ଭାଇ, କେତେ
ଠିକ 200 ଛାଡ଼େ।
ଆସ।
ସେଇ ଗୋଟେ ପଡ଼ିଯାଇନି, ସେଇ ଗୋଟେ ନିଏ। ଏମିତି।
କେଉଁଠି ଓହ୍ଲିବନି? ହଁ ଓ ହଁ, ଅଛି, ହଁ।
ଆହୁରି କେତେ ଉଞ୍ଚା ଉଞ୍ଚା।
ଧୀରେ ଧୀରେ ବାବା, ତୁ ମାଚୁ, ମତେ ଭୟ ଲାଗୁଛି।
ସାର୍, ଆମେ ହେଇକି ଯିବା।
ହୁଁ।
ଦେଖନ୍ତୁ, ଟିକେ ଭଲିବଲ ଖେଳୁଛନ୍ତି, କ୍ରିକେଟ।
ଭଲିବଲ ଖେଳୁଛନ୍ତି।
ଦେଖନ୍ତୁ, ଆମେ ବର୍ତ୍ତମାନ ଶଙ୍ଖେଶ୍ୱର ପାହାଡ଼ ତଳେ ହେଉଛି। ଏହାର ନଜାରା ସୁନ୍ଦର ଲାଗୁଛି। ଆମେ ଏଇପଟେ ଦେଇ ଉଠୁଥିଲୁ ଏବଂ ଏପଟେ ଦେଇ ଓହ୍ଲାଇଥିଲୁ।